ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ପିଏଫ୍ ନେଇକି ରହିଛି। ଯଦି ଆପଣମାନେ ଜଣେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା ସରକାର ଏବେ ଆପଣଙ୍କୁ ଆଡଭାନ୍ସ, ଫ୍ୟୁଚର ଆଡଭାନ୍ସ ଟଙ୍କା ଦେବା ପାଇଁ ଯାଉଛନ୍ତି। ଯେମିତି ଆପଣ ଲୋନ୍ କରୁଛନ୍ତି, ତ ଲୋନ୍ର ଗୋଟିଏ ଆପଣଙ୍କୁ କିଛି ସୁଧହାର ମଧ୍ୟ ଲାଗୁଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ଅଲଗା ରହିଛି ତା କ୍ରାଇଟେରିଆ। ଯଦି ଆପଣମାନେ କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତ ଆପଣମାନଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି 5 ଲକ୍ଷ ଟଙ୍କାର ଆଡଭାନ୍ସ। ତ କେମିତି କ'ଣ ପାଇବେ, ତା ମଧ୍ୟ ଆଗକୁ ମୁଁ କହିବି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ଆପଣଙ୍କୁ ଆଡଭାନ୍ସ ଯେଉଁ ଟଙ୍କାର ରହିଛି, କ'ଣ ସେଥିରେ ରହିଛି, ତାର ଫିଚର କ'ଣ ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ, କେମିତି ଆପଣ ମାତ୍ର 5 ମିନିଟ୍ ମଧ୍ୟରେ ସେ ଟଙ୍କା ପାଇପାରିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ ମୁଁ କହିବା ପାଇଁ ଯାଉଛି।
ସଦସ୍ୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର। ଏବେ ଯଦି ଆପଣ ଆପଣଙ୍କ ପିଏଫ୍ ପାଣ୍ଠିରୁ ଆଡଭାନ୍ସ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାର ଅଟୋ ସେଟଲମେଣ୍ଟ ଲିମିଟରୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ର ଓ ଶ୍ରମ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ଦିନ ଏହି ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କର ଯେ ଟଙ୍କାର ଆବଶ୍ୟକତା ରହୁଛି, ତ ଆପଣ ଏମର୍ଜେନ୍ସି କ୍ଷେତ୍ରରେ ବି ଆପଣଙ୍କ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଆଡ଼ଭାନ୍ସ ପିଏଫ୍ ଟଙ୍କା ଆପଣ ଉଠାଇ ପାରିବେ, ଯଦି ଆପଣ କୌଣସି ଏକ ଘରୋଇ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି। ଇପିଏଫ୍ର ଏହି ନୂଆ ସୀମା ସଦସ୍ୟକୁ 72 ଘଣ୍ଟା ମଧ୍ୟରେ ଅର୍ଥପ୍ରାପ୍ତିରେ ସାହାଯ୍ୟ କରିବ, ଯାହା ସେମାନଙ୍କର ଜୀବନକୁ ଆହୁରି ସହଜ କରିଦେବ। ମାତ୍ର 72 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଆଡ଼ଭାନ୍ସ ଟଙ୍କା ଆପଣ ନେଇପାରିବେ। ଇପିଏଫ୍ର ଅଟୋ ସେଟଲମେଣ୍ଟ ସୁବିଧା ପ୍ରଥମେ 2020 ମସିହାରେ କରୋନା ମହାମାରୀ ସମୟରେ ଚିକିତ୍ସା ଆବଶ୍ୟକତା ପାଇଁ ଆରମ୍ଭ ହୋଇଥିଲା। ପରେ ଏହାକୁ ଶିକ୍ଷା, ବିବାହ, ଗୃହ ନିର୍ମାଣ ପରି ଅନ୍ୟ କାରଣ ପାଇଁ ବିସ୍ତାର କରାଯାଇଥିଲା। 2024 ମେରେ ଏହି ସୀମା 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଏହାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେମିତି 7 ଲକ୍ଷରୁ ଆପଣ ଦେଖିବା ପାଇଁ ଗଲେ 7 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ବୃଦ୍ଧି କରାଯାଇଛି। ସଦସ୍ୟ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଇଏଫ୍ର ଟଙ୍କା। ଅଟୋ ସେଟଲମେଣ୍ଟ ହେଉଛି ଏକ ହାଇଟେକ୍ ପ୍ରକ୍ରିୟା, ଯେଉଁଥିରେ କୌଣସି ମାନୁଆଲ ବା ଯାଞ୍ଚ ବିନା କମ୍ପ୍ୟୁଟର ସିଷ୍ଟମ ଦ୍ୱାରା ଦାବି ସ୍ୱୟଂଚାଳିତ ଭାବେ ସମାଧାନ ହୁଏ। ଏହା ଦାବି ସମାଧାନର ସମୟକୁ ବହୁତ କମାଇଥାଏ ଏବଂ ପାରଦର୍ଶିତା ବୃଦ୍ଧି ପାଇଁ ଏବେ 99%ରୁ ଦାବି ଅନଲାଇନ୍ ମାଧ୍ୟମରେ ପ୍ରାପ୍ତ ହେଉଛି। ସ୍ୱୟଂ ସେଟଲମେଣ୍ଟ ମୋଡ଼ରେ ଥିବା ଦାବିଗୁଡ଼ିକ 3 ଦିନ ମଧ୍ୟରେ ସମାଧାନ ହେଉଛି। ତ ଆପଣମାନେ ଦେଖିବେ, ଯଦି ଆପଣ ପିଏଫ୍ରେ ଟଙ୍କା କେବେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଅଟୋ ସେଟଲମେଣ୍ଟ ରହୁଛି ଯେ କି ଆପଣ ସେଟଲମେଣ୍ଟ ଯେମିତି ଫିଲ୍ଡ ଅଫିସ୍ ଯିବ, ଫିଲ୍ଡ ଅଫିସ୍ ଭେରିଫିକେସନ୍ ପରେ ଅଟୋ ସେଟଲମେଣ୍ଟ ରହୁଛି। ତ ଅଟୋ ସେଟଲମେଣ୍ଟ ପରେ ସମ୍ପୂର୍ଣ୍ଣ ସେଟଲମେଣ୍ଟ ହେଲା ପରେ 3 ଦିନ ମଧ୍ୟରେ ଆପଣଙ୍କୁ ସେ ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ। ଇପିଏଫ୍ ନିକଟରେ କେୱାଇସି ସଂଶୋଧନ, ଟ୍ରାନ୍ସଫର ଦାବି ଓ ପେନ୍ସନ୍ ପେମେଣ୍ଟ ପ୍ରକ୍ରିୟାକୁ ମଧ୍ୟ ସରଳୀକରଣ କରିଛି। 2025 ଜାନୁଆରୀ 15ରୁ ଟ୍ରାନ୍ସଫର ଓ ଦାବି ପାଇଁ ନିଯୁକ୍ତି ବା ଅନୁମୋଦନ ଆବଶ୍ୟକତା ଅଧିକାଂଶ କ୍ଷେତ୍ରରେ ହଟାଯାଇଛି। ଏହା ସହିତ ଚେକ୍ ବୁକ୍ କିମ୍ବା ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବା ଆବଶ୍ୟକତା ମଧ୍ୟ ହଟାଯାଇଛି, ଯାହା ଦାବି ପ୍ରତ୍ୟାଖ୍ୟାନକୁ କରାଯାଉଛି। ଯେ କି ଆପଣ ଦେଖିବେ, ୟା ପୂର୍ବରୁ ଆପଣମାନେ ଯଦି ଆପ୍ଲାଏ କରୁଥିଲେ, ତ ପିଏଫ୍ରେ ଟଙ୍କା ଉଠାଣ ପାଇଁ ତାର ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ୟା ପୂର୍ବରୁ ଆପଣମାନେ କ'ଣ କରୁଥିଲେ? ଆପଣ ପାସବୁକ୍ ଗୋଟେ ଫଟୋ ପିଡିଏଫ୍ ଆକାରରେ ଅପଲୋଡ଼ ଦେଉଥିଲେ। ଆପଣଙ୍କ ଡକୁମେଣ୍ଟ ମଧ୍ୟ, ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଅପଲୋଡ଼ ଦେଇସାରିବା ପରେ ଆପଣଙ୍କୁ ସେ ଟଙ୍କାଟେ ଉଠିବା ପାଇଁ ସହଜ ଓ ସରଳୀକରଣ ହେଉଥିଲା। କିନ୍ତୁ ଏ ନେଇ ଏବେ ସରକାର କ'ଣ କରିଛନ୍ତି ନା, ଆପଣଙ୍କୁ ଆଉ ପାସବୁକ୍ର ପିଡିଏଫ୍ ଆପଣଙ୍କୁ କ'ଣ କରିବା ପାଇଁ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଇପିଏଫ୍ର ଆପଣ ଆକାଉଣ୍ଟ, ଆପଣ ଟଙ୍କା ଆପଣ ଉଠାଇ ପାରିବେ। ଏଟିଏମ୍ ମାଧ୍ୟମରେ ଉଠାଇ ପାରିବେ, ନଚେତ ଆପଣ ଅଟୋ ସେଟଲମେଣ୍ଟ ମାଧ୍ୟମରେ ଆପଣ ଉଠାଇ ପାରିବେ। ମାତ୍ର 3 ଦିନରେ ଆପଣ ସେ ଟଙ୍କା ଉଠାଇ ପାରିବେ, ଆଉ ଦେବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ଲାଗୁଥିଲା, ଆଗରୁ ବହୁତ କିଛି ଡକୁମେଣ୍ଟ ଆବଶ୍ୟକତା ପଡ଼ୁଥିଲା, ସେସବୁ ମଧ୍ୟ ଲାଗିବ ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି।